ଆଜି ଓଡ଼ିଶା ରାଜ୍ୟର 85 ଭାଗ ଲୋକଙ୍କର ଚିରାଚରିତ ଦୁଃଖ, ବହୁ ଦିନରୁ ଯେଉଁ ଦାବିକୁ ନେଇକି ଆଜି କଂଗ୍ରେସ ଦଳର ତୁଙ୍ଗ ନେତୃବୃନ୍ଦ ରାଜ୍ୟପାଳଙ୍କୁ ଦେଖା କରିବାକୁ ଆସିଥିଲେ। କିନ୍ତୁ ଅତି ଲଜ୍ଜାର ବିଷୟ ଯେ ମହାମହିମ ରାଜ୍ୟପାଳ, ଯିଏକି ଏ ରାଜ୍ୟର ସର୍ବୋଚ୍ଚ କର୍ତ୍ତା, ବିଶେଷ ଭାବରେ ଫିଫ୍ଥ ସେଡ୍ୟୁଲ ଏରିଆ, ଆଦିବାସୀ ବହୁଳ ଏରିଆର ସେ ହେଉଛନ୍ତି ସୁପ୍ରିମ ଅଥରିଟି, କିନ୍ତୁ ଆମ କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଓଡ଼ିଶାର 85 ଭାଗ ଲୋକଙ୍କର ପ୍ରତିନିଧିତ୍ୱ କରି ଆମେ ଆସିଥିଲୁ, ST, SC ଏବଂ OBC, ତାଙ୍କ ପାଇଁ ଆଉ ସ୍ଥାନ ନାହିଁ। ରାଜଭବନ ଗେଟ୍ ଆମ ପାଇଁ ଖୋଲିଲା ନାହିଁ। ତେଣୁକରି ବାଧ୍ୟ ହୋଇ ଯେଉଁ ଦାବି ନେଇକି ଆମେ ଆସିଥିଲୁ, ମହାମହିମ ରାଜ୍ୟପାଳଙ୍କ ପାଖରେ ଫେରା ଦେବାକୁ ଆସିଥିଲୁ, ବାଧ୍ୟ ହୋଇ ସେ ପତ୍ର ତାଙ୍କ ଦାଣ୍ଡ ଦୁଆରେ ରଖିକି ଯାଉଛୁ। ଏବଂ ଆମର ଆଶା ଏବଂ ବିଶ୍ୱାସ ଯିଏ ସେ ତାଙ୍କର ପଦ ମର୍ଯ୍ୟାଦାର ସମ୍ମାନ ରଖିକି, ସାମ୍ବିଧାନିକ ପଦର ସମ୍ମାନ ରଖିକି ଆମ ଦାବି ପୂରଣ କରିବେ ଏବଂ ଓଡ଼ିଶାବାସୀଙ୍କୁ ଏଭଳି ଲଜ୍ଜାଜନକ ପରିସ୍ଥିତିରେ ପକାଇବେ ନାହିଁ, କାରଣ ସିଏ ହେଉଛନ୍ତି ଏ ଅଞ୍ଚଳର ସର୍ବେସର୍ବା। ଏବଂ ବିଶେଷ କରି ଆମେ ଫିଫ୍ଥ ସେଡ୍ୟୁଲ୍ ଏରିଆରୁ ଆସିଛୁ, ଆଦିବାସୀ ବହୁଳ ଅଞ୍ଚଳରୁ, ସିଏ ହେଉଛନ୍ତି ଆମର ସୁପ୍ରିମ ଅଥରିଟି। ସମ୍ବିଧାନରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଅଛି, ତାଙ୍କର ବ୍ୟବସ୍ଥା ଅଛି। ଆମମାନଙ୍କୁ ମଧ୍ୟ ସେ ଭିତରକୁ ଛାଡ଼ିଲେନି। ଏଇ ଗୋଟେ କଳା ଇତିହାସ ହେଇକି ରହିଗଲା ଓଡ଼ିଶା ପ୍ରଦେଶ ପାଇଁ। ଏଟା ସମସ୍ତ ସାମ୍ବିଧାନିକ ଅନୁଷ୍ଠାନ ଏବଂ ଯେଉଁମାନେ ସେ ପଦରେ ଅଛନ୍ତି ପ୍ରାୟ ନିଜର ପଦମର୍ଯ୍ୟାଦା ରଖୁନାହାନ୍ତି, ସେମାନେ ଇଙ୍ଗିତରେ କାମ କରୁଛନ୍ତି। ଦିଲ୍ଲୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏବଂ କିଛି କିଛି କ୍ଷେତ୍ରରେ ଦେଖାଗଲାଣି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସୁଛି, RSS ମୁଖ୍ୟାଳୟରୁ ନିର୍ଦ୍ଦେଶ ଆସୁଛି, ଭାରତୀୟ ଜନତା ପାର୍ଟି ମୁଖ୍ୟାଳୟରୁ ନିର୍ଦ୍ଦେଶ ଆସୁଛି ଏବଂ ସେମାନେ ସେଇ ଇଙ୍ଗିତରେ କାମ କରୁଛନ୍ତି। ଏ ଦୁର୍ଭାଗ୍ୟ ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ଭାରତ ପାଇଁ।
ଆପଣଙ୍କ ଯେଉଁ ପ୍ରତିବାଦ ରହିଛି, ଯେଉଁ ଦାବି ରହିଛି, ତାକୁ କିଭଳି ଭାବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରାଯିବ?
ନା, ଆମେ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ସମସ୍ତ ନେତାଙ୍କ ସହିତ ବସିବୁ ଏବଂ ଆଲୋଚନା କରିବୁ ଯେ ଆଜି ଯେଉଁ ଅପମାନ ଦେଇଛନ୍ତି 4 କୋଟି 50 ଲକ୍ଷ ଲୋକଙ୍କୁ ଏବଂ ଆମକୁ ଦରବାଜା ଆଜି ବନ୍ଦ କରିଦେଇଛନ୍ତି ଗଭର୍ଣ୍ଣର ହାଉସ୍ରୁ, ଯାହାକି ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା। ଏ ଦେଶ, ଏ ରାଜ୍ୟ, ଏ ଦେଶ ସ୍ୱାଧୀନ ହେଲା ପରଠାରୁ ଏମିତି କେବେ ମଧ୍ୟ ହୋଇନଥିଲା, ଯେଉଁଟାକି ଆଜି ସେ କରିକି ଦେଖେଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଦେଶର ସାମ୍ବିଧାନିକ ଇନଷ୍ଟିଟ୍ୟୁସନ୍ ମାନେ, ଅନୁଷ୍ଠାନ ମାନେ ଲୋକଙ୍କ ପାଇଁ ବନ୍ଦ ହେବାକୁ ବସେ। କଂଗ୍ରେସ ଦଳକୁ ଆଉ କଂଗ୍ରେସ ଦଳର ନେତାମାନଙ୍କୁ ଏ ଭିତରେ ପ୍ରବେଶ କରାଇ ନ ଦିଆଯିବା, ଆପଣ କ'ଣ ଭାବୁଛନ୍ତି? ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ ହେଇଥିବ, RSSର ଇଙ୍ଗିତରେ ହେଇଥିବ, ଅନ୍ୟ କୌଣସି ମୁଁ ଅନୁମାନ କରୁନି କି। ଯେହେତୁ କି ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ଗୋଟେ ବହୁତ ବଡ଼ ସମୀକରଣ ଆରମ୍ଭ ହେଲାଣି ଓଡ଼ିଶା ରାଜ୍ୟରେ, ଏକଜୁଟ ହେଇକି କାମ କରୁଛନ୍ତି, ତୃତୀୟ ମହଲାରୁ ମଧ୍ୟ ନିର୍ଦ୍ଦେଶ ଆସିଥାଇପାରେ, କିଛି ଅସମ୍ଭବ ନୁହେଁ ରାଜ୍ୟରେ ଏବଂ ଏ ଦେଶରେ ବର୍ତ୍ତମାନ ସମୟରେ। ସହିବାର ପ୍ରଶ୍ନ ଉଠୁନାହିଁ। କୌଣସି କଂଗ୍ରେସ କର୍ମୀ, କୌଣସି କଂଗ୍ରେସ ନେତା ଯେତେ ଅପମାନ ହେଲେ ମଧ୍ୟ, ଯେତେ ଆମ ଉପରେ ଅତ୍ୟାଚାର ହେଲେ ମଧ୍ୟ, ଅନ୍ୟାୟ ହେଲେ ମଧ୍ୟ ଆମେ ମୁଣ୍ଡ ନୁଆଇବା ଲୋକ ନୁହଁ। ଯେଉଁ ନେତାମାନେ, କର୍ମୀମାନେ ଇଂରେଜ ଶାସନ ଆଗରେ ମୁଣ୍ଡ ନୁଆଇ ନଥିଲେ, ଏମାନେ କ'ଣ ଆମକୁ ମୁଣ୍ଡ ନୁଆଇବେ? ଆମେ ଆ ବିରୁଦ୍ଧରେ ଲଢ଼ିବୁ।
ଭାଇ, ଏକ୍ଜାକ୍ଟଲି କ'ଣ ପଏଣ୍ଟ ଥିଲା ଯେ ଆପଣ ଡିମାଣ୍ଡ କ'ଣ ଥିଲା, କୋଉ କଥା ନେଇ ଆସିଥିଲେ?
ଆଜି ଆମର OBC, SC ଏବଂ ST ମାନଙ୍କର ଯେଉଁ ସଂରକ୍ଷଣ ପାଇଁ ଉଚ୍ଚ ଶିକ୍ଷା ଅନୁଷ୍ଠାନରେ, ପ୍ରମୋସନରେ ଏବଂ ନିଯୁକ୍ତିରେ କିଛି ଆମର ସ୍ପେସିଫିକ୍ ଡିମାଣ୍ଡ ଥିଲା, ଯେଉଁଟାକି ଆମେ ମହାମହିମ ରାଜ୍ୟପାଳଙ୍କୁ ଦେଇଥାନ୍ତୁ, କିନ୍ତୁ କରିବାକୁ ଦେଲେ ନାହିଁ।
ଆପଣ କ'ଣ କଲେ? ଆପଣ ଥୋଇକି ଯିବେ?
ଆମେ ଗେଟ୍ ପାଖରେ ଥୋଇ ଦେଇଛୁ ଏବଂ ତାଙ୍କୁ ସମର୍ପିତ କରିକି ଯାଇଛୁ। ଥୋଇ ତ ନା, ଆମେ ତାଙ୍କୁ ସମର୍ପିତ କରିକି ଯାଇଛୁ ଆମେ।